ଗୋଟେ ଭିଡ଼ିଓ ଏବେ ଅପଲୋଡ଼ କରିଦେଇଛି, ସଣ୍ଡେ ମସ୍ତି, ଦେଖିବେ ଯାଇକି। ପୁଣି ଆଉ ଗୋଟେ ଭିଡ଼ିଓଟା ଏଇଟା ଷ୍ଟାର୍ଟ କଲି, ଅନେକ ହସୁଛି। ଆଉ ଆମର ଆଜି ରାତିରେ ହେଉଛି ଚିକେନ୍ ହେଉଛି, ନାନୀ କରୁଛି, ମୁଁ ଦେଖେଇବି, ଆସନ୍ତୁ। ଆଉ କିଏ ଖାଇବ ଆସନ୍ତୁ। ଏଇଟା ପୁରା ଛୋଟିଆ କୁନି ବ୍ଲଗ୍ଟା କରୁଛି, ଏବେ ଜଷ୍ଟ ଅପଲୋଡ଼ କରିଦେବି। ଆମର ହେଉଛି ରାତିରେ ଚୁଲିରେ ଚିକେନ୍, କିଏ ଖାଇବ ଆସରେ। ପୁରା ଚିକେନ୍ କଷା ନାନୀ କରିଛି, ଆମେ ଏଇଠି ବସିଛୁ। କି କଲର୍ ଦେଖାଯାଉଛି, ୱାଓ, ବଢ଼ିଆ ଲାଗିବ ଖାଇବା।
ଆଗରୁ ଥରେ ମାଛ ରୋଷେଇ ହେଇଥିଲା, ସେ ଭିଡ଼ିଓଟା ମୁଁ ଏଡ଼ିଟିଂ କରିନି, ସେଥିପାଇଁ ମୁଁ ଭିଡ଼ିଓଟା ଛାଡ଼ିନି। ଆଜି କିନ୍ତୁ ରାତିରେ ଚିକେନ୍ ହେଉଛି, ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଛି ଚିକେନ୍ କଷା। ଆଉ ନାନୀ ହାତ ତିଆରି ମାନେ ସାଂଘାତିକ ଲାଗିବ, ମାନେ ତାର ଯାହା କିଛି ବି ବନଉ ତାର ବହୁତ ଟେଷ୍ଟି। ଆଉ ମୁଁ ତ ଛାଡ଼, ଆଉ କେମିତି ଦେଖାଯାଉଛି ପ୍ରଭୁ, ମୋ ପାଟିରୁ ପୁରା ନାଳ ବୋହିଲାଣି। ଆପଣଙ୍କ ପାଟିରୁ ନାଳ ବୋହୁଛି ନା? ପ୍ଲିଜ୍ ଏ ଭିଡ଼ିଓଟାକୁ ମୋର ନିହାତି ଦେଖିବେ। ଆଉ ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଗଲାଣି, ବାବାରେ, ଚୁଲିରେ କଲେ। ଫାଇନାଲି ଚିକେନଟା ହେଇଗଲା, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏବେ ମୁଁ ଭାବିଲି ଗ୍ୟାସ୍ରେ କ'ଣ ପାଇଁ ରୁଟି କରିବି, ଆଉ ନାନୀ କହିଲି, ନାନୀ କହିଲା ହଁ ଏଇଠି କରିଦେବା ଆଣେ, ମୁଁ ବେଲି ଦେଉଛି, ନାନୀ ସେକିଦେବ। ଦେଖନ୍ତୁ ଟିକେ ଅଟା ଟିକେ ଅଧିକ ପାଣିଆ ହେଇଯାଇଥିଲା, ତ ରୁଟିଟା କେମିତି ପୁରା ଇଏ ହେଇଯାଇଛି, ନହେଲେ ରୁଟି ଗୁଡ଼ା ସବୁ ଫୁଲିଛି, ଦେଖିବେ ରୁହନ୍ତୁ ବଢ଼ିଆ। ନାନୀ ବସୁଛି ମାନେ ଚୁଲି ଟିକେ ବି ଲିଭୁନି, ତାପରେ ଧୂଆଁ ବି ଟିକେ ହେଉନି। ଆଉ ମୁଁ ଯଦି ବସିଲି ଚୁଲି ପାଖରେ ସାଂଘାତିକ ଧୂଆଁ।
ଇରେ ବାବା, ରୁଟି କେମିତି ଫୁଲୁଛି। ଗାଁ କଥା ମନେ ପଡ଼ିଯାଉଛି। ଏପଟେ ଚୁଲିରେ ଏପଟେ ବେଲୁଥିବ, ଏପଟେ ସେକୁଥିବ, ଭଲ ଲାଗେ ବେଳିବାଟା। ମୋତେ ଏମିତି ରୋଷେଇ କରିବା ବହୁତ ଭଲ।
ଘର ଭିତରେ ନ ଖାଇ ଆମେ କହିଲୁ ବାହାରେ ଖାଇଦେବା। ଆଉ ହେଇଗଲା, ଦେଖନ୍ତୁ ଖାଉଛି ନାନୀ, କି ସୁନ୍ଦର ଦେଖାଯାଉଛି କରନ୍ତୁ। ଓହୋ, ମୁଁ ରୁଟି ନ ଖାଇକି ଭାତ ଖାଇଲି। ଆଉ ନାନୀର ପିଆଜ ଦରକାର ଥିଲା ଆଉ ନନାଙ୍କର ପିଆଜ ଦରକାର ଥିଲା, ସେଇଠିକିନା କାଟି ପକେଇଲି। ଆଉ ଦେଖନ୍ତୁ, ଆଉ ଚିକେନଟା ସତ କହୁଛି ଏତେ ବଢ଼ିଆ ହେଇଥିଲା ତା ହିସାବରେ। ଆଉ ନାନୀର ଦେଖିବ ହସ, ଆଉ ତାର ମୁଁ ଯଦି କ୍ୟାମେରାଟା ଅନ୍ କରିଦେଲି ତାର ହସିବ ଆଗେ, ପୁଅ ସେପଟ ପଛପଟରୁ ହସୁଥିବ, ମୋତେ ବେଶୀ ଇଏ ଲାଗେ। ଖାଇବା ଷ୍ଟାର୍ଟ କଲା ମୋର। ଆଉ ଦେଖନ୍ତୁ ମୁଁ ଖାଉଛି ଏପଟରେ, ମୋବାଇଲଟାକୁ କ୍ୟାମେରାଟାକୁ ଅନ୍ କରିଛି, ସେପଟେ ପୁଅ ତାର ଗଳିକି ଅନଉଛି। ଆଉ ଦେଖନ୍ତୁ ମୋତେ ଭାରି ଜୋର ହସ ମାଇଲା, ଆଉ ମୁଁ ତାକୁ ନା ହସି ପକେଇଲି। ତଥାପି ସେ ଏମିତି ଗୋଟେ କି ଚାହାଣୀରେ ଗୋଟେ ମୋତେ ଅନଉଥିଲା, ମୁଁ ମୋ ହସକୁ କଣ୍ଟ୍ରୋଲ ବି କରିପାରିଲିନି। ଆଉ ଦେଖନ୍ତୁ ସେ ବି ମୁହଁଟାକୁ।
ଚୁଲିରେ ରୋଷେଇ କଲେ ପୁରା ପୁରା ଅଏଲି ଅଏଲି ମୁହଁ ପୁରା ହେଇଯାଇଛି ଦେଖନ୍ତୁ। ଆଉ ବଢ଼ିଆ ଟେଷ୍ଟି ଚିକେନ୍ କଷା ଆଉ ରୁଟି, ଆଉ ମୁଁ ଭାତ ଖାଇଲି। ଆଉ କେମିତି ଲାଗିଲା ଚୁଲିରେ ଆମା ରୋଷେଇ କରିଥିଲା? ଓ ଅନାଲୋ, ଏ କ'ଣ ମାଛିଟା ତୋ ଉପରେ କ'ଣ ବସି ଆସିକି? ଅନାଲୋ, ମତେ କାମୁଡୁନି ଇଲୋ, ସେ ଯାଉନି। ଆଉ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିବ। ଯଦି ଭଲ ଲାଗେ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିବେ। ପ୍ଲିଜ୍ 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 ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଆଗରୁ ଭିଡ଼ିଓ ବନଉନଥିଲି, ଏବେ କଣ୍ଟିନ୍ୟୁ ଭିଡ଼ିଓ ବନେଇବି। ଯାହା ହେଇଯାଉ, କିଛି ବି ହଉ, ଟିକେ ଭିଡ଼ିଓ ହଉ, ଲମ୍ବା ବେଶୀ ଭିଡ଼ିଓ ହଉ, କିଛି ବି ହଉ, ଭିଡ଼ିଓ ବନେଇବି। ତ ମୁଁ ତ ମୋବାଇଲରେ କଥା ହଉଛି, ମୁଁ ତ କଥା ହଉଛି, ତୁ କାହିଁ ଏମିତି ନାଜ କରୁଛୁ? ଆଁ, ଭାରି ନାଜ କରୁଛୁ ନା? ଯା ଶୋଇବୁ, ଯା ଶୀଘ୍ର, ଯା ଯା ଶୀଘ୍ର।
ଯା, ବାଏ, ଗୁଡ୍ ନାଇଟ୍। କହ ବାଏ, ଗୁଡ୍ ନାଇଟ୍ କହିଦେ, ରଖିଦେବି mobile. କହ bye.
Bye, good night.
ଏମିତି ଗୋଟେ କଥା କହିଦେଲା, ମୋ ହସି ହସି ମୋ ପେଟ ଦରଜ ହେଇଗଲା। ପୁଣି ଥରେ ଭିଡ଼ିଓ କଲି। କହୁଛି ମୁଁ ସବୁବେଳେ କହୁଛି କଣ୍ଟିନ୍ୟୁ ଭିଡ଼ିଓ କରିବି, ଆଉ ଭିଡ଼ିଓ କରୁନି। କେତେ ଜୋର ହସୁଛି ଭଗବାନ, ବେଜିତ କରୁଛି ଇଏ ମୋର।